ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବିଷୟ ହେଉଛି, ଆଜି ହେଉଛି ମୁଁ ପିଲାଙ୍କଠୁ କେମିତି ମୋବାଇଲ ଆମେ ଦୂରେଇ ରଖିବା, ପିଲା କେମିତି ମୋବାଇଲ ଦେଖିବନି, କେଉଁ ଉପାୟରେ ଦେଖିବନି, ମୁଁ ତାହା ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି ପିଲାଙ୍କୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଦିଅନ୍ତୁ। ସେମାନେ ସାଙ୍ଗମାନଙ୍କ ସହିତ ଖେଳିଲେ ବିଜି ରହିବେ ଆଉ ମୋବାଇଲ ଘରେ ରହିଲେ ମୋବାଇଲ ଦେଖିବେ। ତେଣୁ ପିଲାମାନଙ୍କୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଦିଅନ୍ତୁ।
Idea is 1 minute.
ପିଲା ନିଜେ ନିଜେ ବି ଘରେ ଖେଳନା ଦିଅନ୍ତୁ, ନିଜେ ନିଜେ ଖେଳିବେ।
ଭଲ କି ଫୁଙ୍କୁ।
ଖେଳିଲେ ସେ ଆଉ ମୋବାଇଲ ଖୋଜିବେନି, ତାଙ୍କ ଧ୍ୟାନ ଖେଳରେ ରହିବ ଆଉ ଇଣ୍ଟରେଷ୍ଟ ବି ରହିବ ଖେଳ ଖେଳିବା ପାଇଁ।
ଆଉ ଟିକେ ଭଲସେ ଭଲସେ ଦେଖିଆ।
ତେଣୁ ଖେଳନାରେ ସେ ଦେଲେ ସେ ନିଜେ ନିଜେ ଖେଳିବେ।
ଦେଖିଆ ଝିଅ।
ଆଉ ଥରେ ବାବା। ଆଉ ଟିକେ ଆଣି ଭାରି। ପିଲାଙ୍କୁ ନିଜ ହାତରେ ଖାଇବାକୁ ଦିଅନ୍ତୁ। ସେ ନିଜେ ଖାଇଲେ ଖାଇବାଟା ତାଙ୍କୁ ଭଲ ଲାଗିବ ବି, ଦେହରେ ଲାଗିବ। ଏମିତିରେ ମୋବାଇଲ ଦେଖିକି ଖାଇଲେ ଜମା ମନ ଯାଇକି ମୋବାଇଲରେ। ତେଣୁ ମୋବାଇଲକି ଦୂରେଇ ରଖିକି ଖାଇବା ନିଜ ହାତରେ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ପିଲାଙ୍କୁ ନିଜେ ଖୁଆନ୍ତୁ ନାହିଁ। ଦେଖୁଛନ୍ତି, ଇଏ ହାତରେ ଖାଉଛି, ଆଗରୁ ଖାଉନଥିଲା। ଏବେ ମୁଁ ମୋବାଇଲ ୟାକୁ ଦେଉନି ଖାଇବା ଟାଇମ୍ରେ, ନିଜେ ହାତରେ ଖାଇଲେ ଆଉ ମୋବାଇଲ ଖୋଜିବେନି ପିଲାମାନେ। 5-6 ବର୍ଷ ପିଲାଙ୍କୁ ଦିଅନ୍ତୁ, ସେ ନିଜେ ହାତରେ ଖାଆନ୍ତୁ। ନହେଲେ ଯଦି ଆପଣମାନେ ଖୁଆଇବେ, ସେ ନିଶ୍ଚିନ୍ତ ମୋବାଇଲ ଖୋଜିବେ ଦେଖିକି ଖାଇବେ ବୋଲି। ତେଣୁ ମୋବାଇଲ ବିଲକୁଲ ନ ଦେଇକି ହାତରେ ଖାଇବାକୁ ଦିଅନ୍ତୁ। ଇଏ ଏଥରକ ଖାଇଲାଣି ଏତେ ନିଜ ହାତରେ, ଆଗରୁ ବିଲକୁଲ ତଙ୍ଗ କରୁଥିଲା। ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ଫିନିଶ କର। ଝିଅ ଏବେ କଲର୍ କରୁଛି, କଲର୍ କରିକି ଟାଇମ୍ ପାସ୍ ଏମିତି କରୁଛି, ନହେଲେ ଖାଲି ମୋବାଇଲ ମାଗିବ। ତେଣୁ ପିଲାଙ୍କୁ କଲର୍ କରିବାକୁ ଦିଅନ୍ତୁ, ହେଲେ ଟାଇମ୍ ତ ତାଙ୍କର ପଳେଇବ ଆଉ ବୋର୍ ହେବେନି। ନହେଲେ ଏମିତିରେ ପିଲାମାନେ ମୋବାଇଲ ମାଗନ୍ତି। ତେଣୁ ମୁଁ ବି ଝିଅ ସବୁବେଳେ ମାଗେ, ତେଣୁ ତାକୁ ଏମିତି କଲର୍ କରାଉଛି। ଝିଅ, କଲର୍ କରୁଛୁ କି? କ'ଣ କଲର୍ କରୁଛୁ? Black colour. ଏଇଟା କ'ଣ? ଏଇଟା କ'ଣ?
ଚଢ଼େଇ ଏମିତି ଉଡ଼େ, ଏମିତି ଉଡ଼େ।
ଏମିତି ଉଡ଼ୁଛି?
ହଁ।
ହୁଁ।
ମୋବାଇଲରେ ସେମିତି।
ହୁଁ। ଛୁଆ ବି ବହୁତ ଖୁସି କଲର୍ କରିବା ପାଇଁ। ତେଣୁ ପିଲାଙ୍କୁ ଏମିତି କଲର୍ କରିବାକୁ ଦିଅନ୍ତୁ ଓ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ପିଲାଙ୍କ ସାଙ୍ଗେ ସବୁବେଳେ ମିଶିକି ଖେଳନ୍ତୁ ଆଉ ନିଜେ ବିଜି ରହିଲେ ପିଲା ବି ମୋବାଇଲ ଦେଖିବେ। ତେଣୁ ପିଲାଙ୍କୁ ବି ମିଶିକି ପିଲାଙ୍କ ସାଙ୍ଗରେ ଖେଳନ୍ତୁ। ଝିଅ, ଦେଖିବା। ଓହୋ, କୁଆଡ଼େ ବେଲୁନ ଗଲା କିରେ? ପକା ପକା ଝିଅ, ପକଉଥିଲୁ, ପକା ପକା, ଖେଳିବା। ଓହୋ, ପକା ପକା, ନେ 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 ନେ, ବେଲୁନ ନେ।
ଉପରକୁ
ନେ। ଏ ଓହୋ, ମାମା କରିପାରୁନି। ଗଲାରେ ସିପି ସିପି, ଏଇଟା ଟିକେ ଭଲ, ଏଇଟା କାଟିଦେବା ରହିଥା। ସେ ଫୁଙ୍କିଲି ଦେଖା। ଏଟା ଗୋଟେ ଖେଳ ଝିଅରେ, ଏମିତି ଝିଅର ଟାଇମ୍ ପାସ୍। ନହେଲେ ଖାଲି ସବୁ ଟାଇମ୍ ମୋବାଇଲ ଦେଖୁଥିଲା। ଏବେ ଦେଖିଆ ଦେଖିଆ ଦେଖିଆ, ଫୁଙ୍କିଲୁ, ଫୁଙ୍କୁ ଫୁଙ୍କୁ। ଓ ବୋପା ମା, ଛୁଆଙ୍କୁ ଏମିତି ଖେଳନା ଦିଅନ୍ତୁ, ସେ ବସିକି ଖେଳିଲେ ଆହୁରି ତାଙ୍କ ଟାଇମ୍ ପାସ୍ ହେଇଯିବ। ବାକି ମୋଟେ ମୋବାଇଲ ଦିଅନ୍ତୁ ନାହିଁ, ମୋବାଇଲ ବି ଦେଖିବନି। ଇଏ ବି ସେଇଆ କରୁଥିଲା ଆଗରୁ ମୋବାଇଲ, ଏବେ ସବୁଦିନ ମୁଁ ତାକୁ ଖେଳେଇକି ଆଉ ମୋବାଇଲ ଦେଖୁନି। ଦେଖିଆ, ମୋତେ ଟିକେ ଦେବୁ ଝିଅ? କେମିତି ଦେଖିଆ, ଦେଖିଆ, ଦେଖିଆ। ଓହୋ ଓହୋ ଓହୋ, ଦେଖିଆ, ମୋତେ ଟିକେ ଦେଲୁ ସେ ବି, ମୁଁ ଫୁଙ୍କିବି।
ହଁ, ଦେଖୁନ।
ଦେଖିଆ, ବୋପା ମା, ନେ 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 ନେ। ଆଉ ଦେଖିଆ, ବେଲୁନଟା ଆଣିଲୁ, ବେଲୁନଟା, ବେଲୁନଟା ଖେଳିବା ଟିକେ। ବେଲୁନଟା କୁଆଡ଼େ ଗଲା? ଏଇଟା ରଖିଦେଲୁ। ହଁ, ଦେଖା, ବେଲୁନ, ବେଲୁନ, ବେଲୁନ ଟିକେ ଖେଳିବା, ବେଲୁନ ଟିକେ ଖେଳିବା। ହଁ, ଓହୋ ଓହୋ, ଖେଳ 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 ଖେଳ। ଓହୋ ଓହୋ, ପକା। ଏଇଟା ନେ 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 ନେ। ବାବା, ସିପି ତ କେତେ ଖୁସି ଆଉ ଖେଳିକି ଆଉ। ଯା, ଧା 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 ଧା। ଓହୋ, ଝିଅ ଏବେ କଲର୍ କରୁଛି। କଲର୍ କରିକି ଟାଇମ୍ ପାସ୍ ଏମିତି କରୁଛି, ନହେଲେ ଖାଲି ମୋବାଇଲ୍ ମାଗିବ। ତେଣୁ ପିଲାଙ୍କୁ କଲର୍ କରିବାକୁ ଦିଅନ୍ତୁ, ହେଲେ ଟାଇମ୍ ତ ତାଙ୍କର ପଳେଇବ ଆଉ ବୋର୍ ହେବେନି। ନହେଲେ ଏମିତିରେ ପିଲାମାନେ ମୋବାଇଲ୍ ମାଗନ୍ତି। ତେଣୁ ମୁଁ ବି ଝିଅ ସବୁବେଳେ ମାଗେ, ତେଣୁ ତାକୁ ଏମିତି କଲର୍ କରାଉଛି। ଝିଅ, କଲର୍ କରୁଛୁ କି? କ'ଣ କଲର୍ କରୁଛୁ?
ବ୍ଲାକ୍ କରୁଛି।
ବ୍ଲାକ୍ କଲର୍। ଏଇଟା କ'ଣ? ଏଇଟା କ'ଣ?
ଚଢ଼େଇ ଏମିତି ଉଡ଼େ, ଏମିତି ଉଡ଼େ।
ଏମିତି ଉଡ଼ୁଛି?
ହଁ।
ହୁଁ।
କିନ୍ତୁ ମୋବାଇଲରେ ସେମିତି।
ହୁଁ। ଛୁଆ ବି ବହୁତ ଖୁସି କଲର୍ କରିବା ପାଇଁ। ତେଣୁ ପିଲାଙ୍କୁ ଏମିତି କଲର୍ କରିବାକୁ ଦିଅନ୍ତୁ ଓ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଥରେ ଥରେ କ'ଣ ହୁଏ ନା, ପିଲାମାନେ ମୋବାଇଲ ବହୁତ ଟାଇମ୍ ହେଲା ଦେଖୁଥାନ୍ତି। ହଠାତ୍ ଯଦି ଆମେ ତାଙ୍କଠୁ ଗୋଟେ ଜିନିଷ ଦେଖୁଥାନ୍ତି, ହଠାତ୍ ଯଦି ଆମେ ତାଙ୍କଠୁ ମୋବାଇଲଟା ନେଇଯିବା, ସେ କ'ଣ କରନ୍ତି ନା, ବହୁତ ରାଗିଯାଆନ୍ତି ଆଉ ମାନେ ମୋବାଇଲ ଦିଅନ୍ତିନି। ଆମେ କେମିତି ଉପାୟରେ ପିଲାଙ୍କଠୁ ମୋବାଇଲ ନେବା, ଫଳରେ ପିଲା ରାଗିବ ନାହିଁ, ତା'ର ଡେମୋ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୋ ଝିଅଠୁ ମୁଁ କେମିତି, ମାନେ ଯଦି ବହୁତ ମୋବାଇଲ ଦେଖୁଥାଏ, ହଠାତ୍ ଆଣିଲେ ଭାରି ବହୁତ ରାଗିଯିବ। ତେଣୁ ମୁଁ କ'ଣ କରେ ନା, କେମିତି ଉପାୟରେ ତାଠୁ ଆମେ ମୋବାଇଲ ଆଣୁ, ତାହା ମୁଁ ଦେଖାଉଛି। ହ୍ୟାଲୋ, ହ୍ୟାଲୋ, ହଁ ସିପି, ସିପି ଏଇଠି ଅଛି ବା। ହଉ ହଉ, ହଁ।
ହଉ।
ଦେଖିଲେ ତ କେମିତି ଝିଅଠୁ ଆମେ ମୋବାଇଲ ଆଣିଲୁ। ଟିକେ ରାଗୁଥିଲା, ଫେର ଠିକ୍ଠାକ୍ ହେଇଗଲା। ଭାବୁଛି ମାମା ନାଟକ କରୁଛି। ଏମିତି ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ କହିବା କଥା ହେଲା, ବହୁତ ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି ନା, ପିଲାମାନଙ୍କ ସାମ୍ନାରେ ବହୁତ ମୋବାଇଲ ଦେଖୁଛନ୍ତି, ତେଣୁ ପିଲାମାନେ ବି ସେଇଆ ଶିଖୁଛନ୍ତି। ତେଣୁ ପିଲାମାନଙ୍କଠୁ ଟିକେ ଦୂରେଇକି ଆପଣମାନେ ମୋବାଇଲ ଦେଖନ୍ତୁ। ପିଲାମାନଙ୍କ ସାମ୍ନାରେ ଏତେ ମୋବାଇଲ ଦେଖନ୍ତୁ ନାହିଁ, ତେଣୁ ପିଲା ମୋବାଇଲ ଛାଡ଼ିଦେବେ। ଏମିତି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ବାଏ।